କର୍ଣ୍ଣାଟକରେ ଟମାଟୋ ଫ୍ଲୁର ଆତଙ୍କ। ଗତ କିଛି ଦିନ ଧରି କର୍ଣ୍ଣାଟକରେ ଏହି ରୋଗ ଦେଖାଦେଇଛି। ପୂର୍ବରୁ ତାମିଲନାଡୁ ଏବଂ କେରଳରେ ଏହି ରୋଗ ଦେଖାଦେଇଥିଲା। ଏହି ସଂକ୍ରାମକ ରୋଗ ବ୍ୟାପୁଥିବାରୁ କର୍ଣ୍ଣାଟକରେ ହାଇ ଆଲର୍ଟ ଜାରି କରିଦିଆଯାଇଛି। କର୍ଣ୍ଣାଟକର ମାଙ୍ଗାଲୁରୁ, ଉଡୁପି, କୋଡାଗୁ, ଚାମରାଜନଗର ଏବଂ ମହୀଶୂର ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ବିଶେଷ କରି କେରଳରୁ ଆସୁଥିବା ବ୍ୟକ୍ତିମାନଙ୍କ ଉପରେ ନଜର ରଖାଯାଇଛି। ଟମାଟୋ ଫ୍ଲୁ ରୋଗରେ ଗାଢ଼ ଲାଲ ରଙ୍ଗର ଦାଗ ସହିତ ଚର୍ମ କୁଣ୍ଡାଇ ହୋଇଥାଏ। ଏଥିସହିତ ତରଳ ଝାଡ଼ା ହୋଇଥାଏ। 5 ବର୍ଷରୁ କମ୍ ଶିଶୁ ଏହି ଟମାଟୋ ଫ୍ଲୁରେ ଆକ୍ରାନ୍ତ ହୋଇଥିବାର ସୂଚନା ମିଳିଛି। ଟମାଟୋ ଫ୍ଲୁ ରୋଗର ଟମାଟୋ ସହିତ କୌଣସି ସମ୍ପର୍କ ନାହିଁ। ଆକ୍ରାନ୍ତମାନଙ୍କଠାରେ ଦେଖାଦେଉଥିବା ଲକ୍ଷଣ ଟମାଟୋ ପରି ଦେଖାଯାଉଥିବାରୁ ଏହାର ନାଁ ଟମାଟୋ ଫ୍ଲୁ ରଖାଯାଇଛି।
ଫ୍ଲୁ କେରଳରେ ଚାଲିଛି, ଏଟା ଆଜି ନୁହେଁ, 3-4 ଦିନ 5 ଦିନ ହେଲା ସେଠି ଗୋଟେ ମିଷ୍ଟ୍ରିୟସ୍ ଡିଜିଜର ଆଉଟବ୍ରେକ୍ ହେଇଛି। ଆମେ ଭାବୁଛୁ ଏଇଟା କୋଭିଡ ଭଳିଆ, ଫ୍ଲୁ ଭଳିଆ ଏଟା ଗୋଟେ ବାୟୁ ବାହିତ ରୋଗ। ତାମାନେ ଯଦି ଗୋଟିଏ ପିଲାକୁ ହେଲା, ତାହେଲେ ଆଉ ଗୋଟେ ପିଲାକୁ ହବାର ଚାନ୍ସ ବଢିଯାଉଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସେଇ କେରଳରେ ସେମାନେ ନିଜ ଯଦି ଗୋଟେ ପିଲାକୁ ହେଇଛି ଟମାଟୋ ଫ୍ଲୁ, ତା ପାଖରେ ଆଉ ଅନ୍ୟ ପିଲାଙ୍କୁ ଛାଡ଼ିବେ ନାହିଁ। ଏହାର ଲକ୍ଷଣ ହଉଛି ଯେକୌଣସି ଫ୍ଲୁ ସହିତ ସମାନ। ଲୋକମାନେ ଡରିବେ ଯେ ଏଟା ଟମାଟୋ ଖାଇଲେ କିମ୍ବା ଟମାଟୋ ଦ୍ୱାରା ସମ୍ପର୍କ, ସେୟା ନୁହେଁ। ତା ନାଁର ନାମକରଣ ଆପଣ ଯେମିତି କହିଲେ ଯେ ଏଇ ରୋଗ ହେଲେ ଜ୍ୱର ହବ, ଦେହ ହାତ ବଥା ହବ, ଛିଙ୍କ ହବ, ତରଳ ଝାଡା ହେଇପାରେ, ଦେହ ହାତ ବଥା ହେଇପାରେ, ଆଉ ତା ସହିତ ଟମାଟୋ ଭଳିଆ ବଡ ବଡ ରାସ୍ ହେଇପାରେ, ଲାଲ ଲାଲ। ତ ଏଇ ରାସ୍ ଗୁଡାକ ଟମାଟୋ ସହିତ ସମ୍ପର୍କ ମାନେ ଦେଖାଯାଉଛି ବୋଲି ତା ନାଁଟା ଟମାଟୋ ଫ୍ଲୁ କୁହାଗଲା। ଏଇ ଟମାଟୋ ଫ୍ଲୁ ଗୋଟେ ଭାଇରାଲ ଡିଜିଜ। ତା ସହିତ ଆପଣଙ୍କର କୋଭିଡର କିମ୍ବା ଅନ୍ୟାନ୍ୟ ଫ୍ଲୁ, ଯୋଉ କୁକୁଡ଼ା ଫ୍ଲୁ କୁହନ୍ତୁ, ବର୍ଡ ଫ୍ଲୁ କୁହନ୍ତୁ, ଯୋଉ ଫ୍ଲୁ କୁହନ୍ତୁ, ତା ସହିତ କିଛି ସମ୍ପର୍କ ନାହିଁ। ଏଇଟା ଗୋଟେ ଯୋଉ ଡିଜିଜ ଅଛି, ଏଟା ବର୍ତ୍ତମାନ ଆପଣ ଜାଣିଥିବେ ଯେ ଏଟାର ବର୍ଡର ଲାଇନ ଷ୍ଟେଟ ହଉଛି କର୍ଣ୍ଣାଟକ। ବର୍ତ୍ତମାନ କର୍ଣ୍ଣାଟକ ଯେହେତୁ ସବୁ ଲୋକ ଯାତାୟାତ କରନ୍ତି କେରଳାରୁ କର୍ଣ୍ଣାଟକ, କର୍ଣ୍ଣାଟକରୁ କେରଳା, ସେମାନେ ଭାରି ହାଇ ଆଲର୍ଟ କରିଛନ୍ତି ଯେ ଯେକୌଣସି ପିଲା ଯଦି ଧରିକିନା ଗୋଟେ ପ୍ୟାରେଣ୍ଟ ଆସୁଛି, ତ ତାଙ୍କୁ ସେମାନେ ସ୍କ୍ରିନ୍ କରିବା ପାଇଁ ଯେମିତି କ୍ୱାରେଣ୍ଟାଇନ କରାଯାଏ, ସେସବୁ ବ୍ୟବସ୍ଥା କରିବେ ବୋଲି ତାଙ୍କର ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ମାନେ କାମ କରିବା ପାଇଁ ଆଗେଇଛନ୍ତି।